ସବୁଦିନ ଏଠି ଖେଳୁ, ସିଏ ଏଠି ବସିକି ଦେଖେ।
ଯେତେବେଳେ ଇଣ୍ଡିଆ ହାରିଛି, ଠିକ୍ ସେତିକି ବେଳେ ଦେବ ବି ଚାଲି ଯାଇଛି। ଆଉ ସମସ୍ତେ କହୁଛନ୍ତି କି ଇଣ୍ଡିଆ ହାରିଲା ବୋଲି ଦେବ ଚାଲିଗଲା। ଆଉ ଏବେ ସାମ୍ନାକୁ ଆସିଛି, ଯେତେବେଳେ ଇଣ୍ଡିଆ ଭଲ ଖେଳୁଥିଲା, ଦେବ କେମିତି ନାଚୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେବ କେବଳ କ୍ରିକେଟକୁ ଭଲ ପାଏନି। କ୍ରିକେଟ ଖେଳ ଯେଉଁଠି ହୁଏ ସେଇଠି ଯାଏ, ସେଇଠି ବସି ଦେଖେ। ଗାଁ ପଡ଼ିଆରେ ପିଲାମାନେ ଖେଳନ୍ତି, ଦେବ ବସି ତାଳି ମାରେ। ଦେବ ଯେଉଁ ଜାଗାରେ ବସେ, ସବୁଦିନ କୁଆଡ଼େ ସେଇଠି ବସି କ୍ରିକେଟ ଦେଖେ। ଆଉ କାଲି ଯେତେବେଳେ ଗାଁ ପିଲା କ୍ରିକେଟ ଖେଳୁଥିଲେ, 5ଟା ବାଜିବାରୁ ଅନ୍ଧାର ହୋଇ ଆସିଲା, ଠିକ୍ ସେତିକି ବେଳେ ଦେବ ଯେଉଁ ଜାଗାରେ ବସେ ସେ ଜାଗାକୁ ଦେଖିଲେ ତାଙ୍କୁ ଭୟ ଲାଗିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଦେବର ସାଙ୍ଗମାନେ। ଶୁଣି ନିଅନ୍ତୁ।
5ଟା ଯେମିତି 5ଟା ବାଜିଲା, ଯେମିତି ମାନେ ଅନ୍ଧାରିଆ ସନ୍ଧ୍ୟା ହେଇ ଆସିଲା, ଶୀତ ଦିନର ସନ୍ଧ୍ୟା ହେଇ ଆସିଲା, ବାସ୍ ବହୁତ ଡର ଲାଗିଲା ଯେ କି ଦେବ ଜାଣି କେଉଁଠି ଆମ ଆଖପାଖରେ ଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁ ଦେବ ସହିତ ସେ ଛୋଟରୁ ବଡ଼ ହୋଇଛନ୍ତି, ଯେଉଁ ଦେବ ସହିତ ସେମାନେ ସ୍କୁଲ ଯାଇଛନ୍ତି, ଯେଉଁ ଦେବ ସହିତ ସେମାନେ କ୍ରିକେଟ ଖେଳିଛନ୍ତି, ସେମାନେ ଦେବକୁ ସହଜରେ ଭୁଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି ଇଣ୍ଡିଆ ହାରିଲା, ଦେବ ଚାଲିଗଲା। କିନ୍ତୁ ଦେବ ଚାଲିଯିବା ଭିତରେ ଏବେ ସାମ୍ନାକୁ ଆସିଛି ଦେବ ନାଚିବାର ଭିଡ଼ିଓ। ଦେବ ନାଚୁନି, ଧୂଳି ଉଡ଼େଇ ନାଚୁଛି। ଯେତେବେଳେ ଇଣ୍ଡିଆ 4-6 ମାରୁଛି, ଦେବ ଅଲ୍ଲୁ ଅର୍ଜୁନ ଷ୍ଟାଇଲରେ, ପୁଷ୍ପା ଷ୍ଟାଇଲରେ ନାଚୁଛି। ଯେତେବେଳେ ଇଣ୍ଡିଆ ୱିକେଟ୍ ନେଉଛି, ଦେବା ଧୂଳି ଉଡ଼ଉଛି। ଆଉ ଏସବୁ ଭିତରେ ଯେତେବେଳେ ଇଣ୍ଡିଆ ହାରିଯାଇଛି, ଦେବ ଚାଲିଯାଇଛି, ସେତେବେଳେ ଏ ସାଙ୍ଗମାନେ କହୁଛନ୍ତି, ଯେଉଁଠି ବସି ଖେଳ ଦେଖୁଥିଲା ଦେବ, ସେ ଜାଗାକୁ ଦେଖିଲେ ଏବେ ଡର ଲାଗୁଛି। ଶୀତ ଦିନ, ଶୀଘ୍ର ସନ୍ଧ୍ୟା ହୋଇ ଆସୁଛି। ଦେବ ଯୋଉ ଜାଗାରେ ବସି ଖେଳ ଦେଖେ, ସେ ଜାଗା ପାଖକୁ ଗଲେ ସତେ ଯେମିତି ଡର ଲାଗୁଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।